ଅସରାଏ ବର୍ଷାରେ ତରଳିଲା ପିଚୁ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ନଛିପୁର ପଞ୍ଚାୟତର ମୁଖ୍ୟ ଆରଡି ରାସ୍ତାଠାରୁ ଶ୍ରୀରାମପୁର ଗ୍ରାମ୍ୟ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଇଛି। 23 ମାର୍ଚ୍ଚ 2022ରୁ କାର୍ଯ୍ୟ ଆରମ୍ଭ ହୋଇ 22 ଫେବୃଆରୀ 2023 ସୁଦ୍ଧା ଶେଷ ହେବା କଥା। ରାସ୍ତାରେ 15ଟି ପୋଲ ନିର୍ମାଣର ଯୋଜନା ଥିଲା। କଂକ୍ରିଟ ରାସ୍ତା ସାଙ୍ଗକୁ ପିଚୁ ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଇଛି। ମାତ୍ର ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ, ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ମଧ୍ୟରେ ଅସରାଏ ଦି ଅସରାଏ ବର୍ଷାରେ ମାଟି ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଫଳରେ ପଥଚାରୀ, ରୋଗୀ, ଏପରିକି ସ୍କୁଲ ଛାତ୍ରଛାତ୍ରୀ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। କାଦୁଅ ରାସ୍ତାରେ ପଡ଼ି କେତେଜଣ ଗୋଡ଼ ହାତ ଖଣ୍ଡିଆ ହେଲାଣି। ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବା ନିମନ୍ତେ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଶ୍ରୀରାମପୁର ବର୍ଷା ରାସ୍ତାକୁ ଯେଉଁ ଭାଇ ନେଇ ସକାଳ ପାଇଲେ ଯଦି ଅଳ୍ପ ଟିକେ ବର୍ଷା ହେଇଗଲେ, ଏ ଯେଉଁ ରାସ୍ତା କରିଛନ୍ତି କାମ ବର୍ଷା କରିପାରୁନାହାନ୍ତି। ଯେଉଁ କାଦ ମାଟିରେ ପିଲାମାନଙ୍କ ଅବସ୍ଥା ହେଇକି ଆମର 70-80 ପିଲା ଯାଉଛନ୍ତି ସକାଳ ପହିଲା, ଛୋଟ ବଡ଼ ଝିଅ ପୁଅ ପାଠ ପଢ଼ି ଯାଉଛନ୍ତି ବା ଟ୍ୟୁସନ୍ କରି ଯାଉଛନ୍ତି। ଦିନକୁ ଚାରିଥର ଯିବା ଆସିବା ହେଉଛି, ପିଲାମାନେ ପଡ଼ି ଅବସ୍ଥା ହେଉଛନ୍ତି। ଗାଁ ଲୋକମାନେ ମଧ୍ୟ ବହୁତ ଅବସ୍ଥାରେ ପଡ଼ୁଛନ୍ତି। ଆଉ କିନ୍ତୁ ରାସ୍ତା ହେଇ ପଦକ୍ଷେପ ନିଅନ୍ତୁ। ହେଉଛି ଗାଁର ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଝିଅ ବୋହୂ କ'ଣ ସୁବିଧା ଅସୁବିଧା ହେଲେ ଖଟରେ ବୁହା ହେଇକି ନିଆ 6 ଇଞ୍ଚ 4 5 ଇଞ୍ଚ 6 ଇଞ୍ଚ ଉପରେ ଢଳେଇ ପକେଇ ଦେଇକି କ'ଣ ବିଲ୍ କଲେ କହିପାରୁନି। କିନ୍ତୁ ଯାହା ସିଏ କରନ୍ତୁ ଆମର କହିବାର ନାହିଁ। କିନ୍ତୁ ଆମ ଗାଁ ପର୍ଯ୍ୟନ୍ତ ଏଇ ତିନି ଛକରୁ ରାସ୍ତାଟା କଲେ ଛୋଟ ପିଲାମାନେ ପାଠ ପଢ଼ି ଆମର 70-80 ପିଲା ଯାଉଛନ୍ତି, ଆମେ ବହୁତ ଉପକୃତ। ଆମେ କମ୍ପ୍ଲେନ୍ ନାହିଁ, ଏଇ ତ ବହୁତ ସୁରକ୍ଷିତ ହେଇକି ଚଳିବୁ, ପିଲାମାନେ ଭଲରେ ଚଳିବେ।
ସାହୁ, ଗ୍ରାମ ଶ୍ରୀରାମପୁର। ମୁଁ ଏତିକି କହିବାକୁ ଚାହୁଁଛି, ଆମର ବର୍ଷେ ହେଲା କାମ ଆରମ୍ଭ ହେବାର ଯେଉଁ ପ୍ରପୋଜାଲ ଥିଲା ଆରମ୍ଭ ହୋଇଯାଇଛି, କିନ୍ତୁ ମାଟି କାମ ଯେତିକି କରିବା କଥା ସିଏ କରିଛନ୍ତି। ତାପରେ ଆଉ କିଛି ପଦକ୍ଷେପ ନେଉନାହାନ୍ତି, କାମ କରୁନାହାନ୍ତି। ଆମର MLA ମହାଶୟ କହିଥିଲେ ଯେ କାମ ଆରମ୍ଭ ହେବ ତ ଶେଷ ହେବ। ତେଣୁକରି ବର୍ଷେ ହେଲା ସିଏ କାମ ପକେଇକି ରହିଛନ୍ତି। ତେଣୁ ଆମର ଗାଁ ଆମର 1000 ଭୋଟର ସଂଖ୍ୟା, ତେଣୁ ଆମର ପିଲା ସଂଖ୍ୟା ଆମର 100 ଯିବା ଆସିବା ଦିନକୁ ଟ୍ୟୁସନ। ତେଣୁ ପିଲା ଯେଉଁ ପ୍ରକାର ଟିକିଏ ବର୍ଷା ହେଇଗଲେ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ତେଣୁ ଏହାର ପଦକ୍ଷେପ ବିହିତ ଅନୁରୋଧ କରୁଛି ମୁଁ। ତେଣୁ ତୁରନ୍ତ ଏହାର କାର୍ଯ୍ୟକ୍ରମ କରାଯାଉ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।